ଆଜି କିଛି କାମ ନାହିଁ, ନାତିଆ ଖାଲି ଉଠିକି ଯାତ୍ରା କରୁଛନ୍ତି। Morning, welcome to our YouTube channel AJST Blogger. ଦେଖନ୍ତୁ ସାଙ୍ଗମାନେ, ଆଜି କେତେ ସକାଳୁ ସକାଳୁ ବର୍ଷା ହେଉଛି ଆଉ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ବହୁତ ଦିନ ହେଲା ଖରା ହେଉଥିଲା ତ ବହୁତ ଗରମ ହେଉଥିଲା। ଆଜି ବର୍ଷା ପାଗ ଦେଖନ୍ତୁ କେମିତି ଲାଗୁଛି।
କଣ ଦେଖୁଛୁ ତୁ? ମେଘ ମେଘ ଦେଖୁଛୁ?
ଏବେ ଉଠିକି ଆସିଲା, ଦେଖିନି। ଅଜା ଛତା ନେଇକି ବୁଲୁଛନ୍ତି।
ଆଉ
ତୁ ଛତା ଧରିକି ବୁଲିବୁ ନା ବାବା? ଯିବୁ ନା ବୁଲିବା ପାଇଁ? ବର୍ଷା କେତେ ଜୋର ହେଉଛି, ପୁରା ମସ୍ତ ପାଗ ଦେଇଦେଇଛି ଆଜି। ଆଜି ଖାଲି ନନଭେଜ ପାଗ କ'ଣ ଗୋଟେ ଥାନ୍ତା।
କଣ କଥା?
ସାଙ୍ଗମାନେ, ଚାଲନ୍ତୁ, ଆଜି ତ ସୋମବାର ଅଛି, ବାଡ଼ିରୁ ଆଣିବା ଛୋଟ ଛୋଟ ବାଇଗଣ। ଚାଲ। ଏଇଠି ବାଇଗଣ ଗଛ ଅଛି ଆଉ ଛୋଟ ଛୋଟ ହେଇଥିବ ମୋତେ ଲାଗୁଛି। ଆଉ ଏଇଠି କୋଉ ବାଟେ ଯାଉଛନ୍ତି ସବୁ? ବର୍ତ୍ତମାନ ଏଇପଟେ ଯିବା, ଆଉ କୋଉ ପଟେ ଯାଉଛନ୍ତି ମୁଁ ଜାଣିନି, ବାଡ଼ ଦେଇକି ଯିବା। ଏଇଠି ଜାଲ ଘେରା ହେଇଛି ବାବା। ହଁ।
ହଉ, ଚାଲ।
ତତେ କିଏ କହିଲା? ସୁଧୁ ପଦ କର, ମୁଁ କାଟିକି କରିବି। ବର୍ତ୍ତମାନ ଯିବା, ଚାଲନ୍ତୁ। ଦେଖନ୍ତୁ, ବାଇଗଣ ସୁନ୍ଦର। ଏଇଟା ନବା। Wow, very nice.
ତେରି
ଦେଖନ୍ତୁ, ଆମର ଏତିକି ବାଇଗଣ ମୋର ହେଇଯିବ, ପୋଡ଼ିକି ଖାଇବି ଆଉ ଟେଷ୍ଟ ଲାଗିବ। ଯିବା ପୋଡ଼ିବା ପାଇଁ। ଢିସିଂ। ହଁ, ଏଇଟା ଏବେ ଦେଖେଇ ଦେଇଯିବା, ତା ଘର ବାଇଗଣ ନେଇଯିବ ବାଡ଼ିରୁ। ମାମା, ତୋ ବାଡ଼ିରୁ ଡିମ ବାଇଗଣ ଦିଟା ନେଇଯାଇଛି, ପୁରା ଟୁଙ୍ଗୁରି ଟୁଙ୍ଗୁରି ବାଇଗଣ ଏବେ ଚୁଲିରେ ପକାଯିଗଲା। ଏଠି ଭାତ ବସିଛି, ଭାତ ଚୁଲିରେ ପୋଡ଼ା ହେଲା, ନିଆଁ ପୁରା ଡ ଡ ବାଇଗଣ।
ବାଇଗଣ, ସାରୁ, ଆଳୁ, ଟମାଟୋ ସବୁ ପଡ଼ିକି ପୋଡ଼ାଯିବ। ପୋଡ଼ା ହେଇକି ଚକଟା ହବ।
ହେଇକି ପରେ ବାଡ଼ା ଯିବ ଆଉ।
ରସୁଣ, କଞ୍ଚା ଲଙ୍କା ଦଳା।
ବର୍ତ୍ତମାନ ଚାଲିଛି ପିଆଜ ଟମାଟୋ କଷା ଚାଲିଛି, ଟୁଙ୍ଗ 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 କରିକି, ଟୁକୁର କୁଟୁର କରିକି ଭାଉଜ ଖାଲି କଟର କଟର କରିକି ମାରି ଦଉଛନ୍ତି ପିଠା କାଢ଼ିକା। ବର୍ତ୍ତମାନ ପଡ଼ିବ ଲଙ୍କା ଗୁଣ୍ଡ। ଆଗେ କ'ଣ ପଡ଼ିଛି? ପିଆଜ, ଟମାଟୋ, ତେଲ ଆଉ କ'ଣ?
ଜିରା, ତାପରେ ପିଆଜ, ତାପରେ ବିଲାତି, ତାପରେ ଟିକେ କରି ପାଉଡର।
ଇଏ ଆଜି ପୁରା ରୋଷେଇ ହେଉଛି, ଇଏ ଭଜା ପୁରା ଜୋରଦାର। ଏବେ କ'ଣ ଏଟା ସୋୟା ସସ୍ ପଡ଼ିଲା, ଏ ସୋୟା ସସ୍ ପଡ଼ିଲା। ଏଇଟା କ'ଣ ଚିଲି ବନାଗଲା କି? ଆଉ କ୍ୟାପ୍ସିକମ୍ଟା ଥିଲା, ପକେଇଲନି। ହଉ, ଏବେ ସୋୟାବିନ୍ ପଡ଼ିଗଲା। ଦେଖନ୍ତୁ ଆଉ ବନେଇକି ଆପଣଙ୍କ ଘରେ ଖାଆନ୍ତୁ। ଆମ ଭାଉଜ ବନେଇଛନ୍ତି ଆଜି, ଆମେ ଖାଇ କହିବୁ କେମିତି ଲାଗୁଛି।
ବାପ ଖଟା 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 ଲାଗିବ।
ହଁ, ଆଉ ବର୍ତ୍ତମାନ ମୁଁ ବାପ ଘରକୁ ଆସିଛି ତ ଖାଲି ଭାଉଜଙ୍କ ହାତ ରୋଷେଇ ଖାଉଛି, ନୂଆ ନୂଆ ଆଇଟମ୍। ଏଇଟା ଚିଲି ସୋୟାବିନ୍ ଟାଇପ୍ର ହେଇଛି, କିନ୍ତୁ କ୍ୟାପ୍ସିକମ୍ ପଡ଼ିନି, କିନ୍ତୁ ମସ୍ତ ଭଜା ହେଉଛି ଏବେ ସୋୟାବିନ୍ ଭଜାଟା। ଏଇଠି ଦେଖନ୍ତୁ, ଆମ୍ବ କଟା ହେଇକି ରହିଛି ଆଚାର ପାଇଁ, ହଳଦୀ ଲୁଣ ଗୋଳା ହେଇକି।
ଖରା ହଉନି, ବର୍ଷା।
ଆଜି ଖରା ହଉନି, ବର୍ଷା ହେଉଛି, ତ କ'ଣ କରାଯିବ ସେଇଟାର ଟେନସନ୍ ଅଛି। ତ ତାକୁ ଘୋଡ଼େଇକି ଏବେ ରଖିଦେବା। ଆଉ ଏଠି ତ ଲୁଣ ପଡ଼ିକି ପୁରା ଆମ୍ବୁଲ ପାଇଁ ଅଛି। ଆଉ ଏଠି।
ହେଇଗଲା।
ହେଇଗଲା ବର୍ତ୍ତମାନ।
ଧୋଇଦବା।
ଦେଖନ୍ତୁ, ବର୍ତ୍ତମାନ ସୋୟାବିନ୍ ରେଡ଼ି। ସୋୟାବିନ୍ ରେଡ଼ି ହେଇଗଲା।
ସିଝିଲାଣି ନା ଦେଖିନି ଆଳୁଟା ଖୋଲିବୁ। ସାରୁ ତ ପକେଇଛି, ସେଟା ସିଝିଗଲାଣି, ଖୋଲିବୁ।
ଆଳୁ ସିଝିଗଲାଣି, ସାରୁ ବି ସିଝିଗଲାଣି। ଏଟା ଟାଣ ଲାଗୁଛି ଖାଲି। ସାରୁ, ଆଳୁ, ବାଇଗଣ, ଛୋଟ ଛୋଟ ଯେଉଁ ବାଇଗଣ ଆସିଥିଲା ଆମର ସବୁ ରେଡ଼ି ହେଇଗଲା। ଅଡ଼ା ଡିମ ବାଇଗଣ ଦଳାଯିବ ଆଜି। ଆଜି ପୁରା ମସ୍ତ ଖାଇବା। ଏଇଠି ଟମାଟୋ, ବାଇଗଣ, ଆଳୁ, ସାରୁ ଆଉ ଟିକେ ଟିକେ ଛୋଟ ଛୋଟ ଯେଉଁ ଅଡ଼ା ବାଇଗଣ। ଏଇଟା ବନା ହେଉଛି। ଅଦରକାରୀ ଜିନିଷର ସଦୁପଯୋଗ କେମିତି କରାଯିବ ମୋ ମମି କତିରୁ ଶିଖନ୍ତୁ। ମୋ ମାତେ ଏଇଠି ପଚା ଆଳୁ କାଟୁଛନ୍ତି, ଯେଉଁଟା ବରା ବନାଯିବ, ଯେଉଁଟା ଦର ମାନେ ଟାଣ ଥିବ କିନ୍ତୁ ପଚି ଯାଇଥିବ, ଟିକେ ସ୍ମେଲ୍ କରୁଥିବ, କିନ୍ତୁ ପୁରା ପଚା ହେଇନଥିବ।
ବଢ଼ିଆ ଟେଷ୍ଟି ଲାଗିବ।
ହଁ, ଖାଇଲେ ଜାଣିବେ କେମିତି ବନେଇକି। ଏଇଠି ଶିଖନ୍ତୁ, ଆଜି ତା ପ୍ରୋସେସଟା ପୁରା ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୋ ମମି ଆଳୁ ଛଡ଼ଉଛନ୍ତି। ବର୍ତ୍ତମାନ ଆଳୁ ଏଇଠି ଛଡ଼େଇକି ଏତିକି ରଖାହେଇଛି। ଆହୁରି ଏତିକି ଆଳୁ ଘରେ ପଚି ଯାଇଥିଲା ତ ଖରା ଗରମ ପାଇଁ, ଏ ବର୍ଷାରେ ପୁଣି ନୂଆ ଆଳୁ ଆସିଗଲା ବେଳକୁ ପଚା ଆଳୁ ସବୁ ନଷ୍ଟ ହେଇଯିବ। ତ ସେଇଥିପାଇଁ ତାକୁ ମମି ତାକୁ କହିଲେ ଆଜି ବରା ବନେଇଦେବେ, ଖାଇକି ପୁରା ଦେଖିବ କେମିତି ଲାଗୁଛି। ହେଇଗଲା। ମମି ନେଇ ଆସିଛି ଶୁଖିଲା ଲଙ୍କା ଚାରିଟା, ଆଉ ଟିକେ ଜିରା, ଆଉ ଦୁଇଟା ରସୁଣ ନେଇ ଆସିଛି। ବର୍ତ୍ତମାନ ଶିଳକୁ ଧୋଇକି ପୁରା ରେଡ଼ି କଲାଣି, ସେଠି ଛେଚା ଯିବ।
ଏଇ ଲାଇନ୍ ପଳେଇଲା।
ଓ ମାଇ ଗଡ୍, କରେଣ୍ଟ ଆସିଗଲା। ବର୍ତ୍ତମାନ ଆଳୁ ଦିଆଗଲା, ଆଳୁକୁ ଧୁଆଗଲା ଭଲସେ। ଆପଣ ଫ୍ରେଶ୍ ମାନେ ପୁରା ସାଫ ସୁତୁରା କରିକି ଖାଇଲେ ଭଲ ଆପଣଙ୍କ ଦେହ ପାଇଁ, ଘରେ ବନେଇକି। ଆଉ ଏଇଟା ପଚା ହେଲେ ବି ଆଳୁଟା ଦେଖନ୍ତୁ ପୁରା ଭଲ ଅଛି, ଖାଲି ଜଷ୍ଟ ଟିକେ ବାସିବ ବୋଲି ଏଇଟା ତରକାରୀରେ ୟୁଜ୍ ହେଉନି। ଏଇଟା ଗୋଟେ ବରା କଲେ ତାର ଅଲଗା ଟେଷ୍ଟ ଆସିବ। ଏଇଟା ମମି ଛେଚିଲା ଏବେ ଆଳୁକୁ। ସୁତୁରା ସେଇଥିପାଇଁ ଗାନା ପୁରା ଚାଲିଛି।
ଆରେ ବାଇ ଚଢ଼େଇ।
ଏ ଗାନା ହଉଛି, ତା ଟିକଟି ଲଗା ହଉଛି, ନହେଲେ ସେ ଦେଖେଇବନି।
ଗାଈ ଚରେଇ, ଆରେ ବାଇ ଚଢ଼େଇ, ମୋ ସୁନା ଯାଇଛି ଗାଈ ଚରେଇ।
ସକାଳୁ ସକାଳୁ ବାବା ଫ୍ରେଶ୍ ହେଇଗଲାଣି।
ଆରେ ଆରେ ବାଇ ଚଢ଼େଇ।
ବର୍ତ୍ତମାନ ଏମିତି କରି କରିକି ଆଳୁ ମା ଅଧା ଛେଚି ଦେଲାଣି ପୁରା।
ଲୁଣ ପଡ଼ିଗଲା ବର୍ତ୍ତମାନ ସେଇ ଛେଚାରେ, ଆଉ ଟିକେ ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ପଡ଼ିଲା।
ବେସନ ଟିକେ ପକେଇଦବା।
ପଡ଼ିଲା ବେସନ ଟିକେ, ବେଶୀ ନୁହଁ, ଅଳ୍ପ ପଡ଼ିବ ବେସନ। ବେସନ ପଡ଼ିଗଲା। ଛୁଁ ଏଇଠି ବେସନ ପଡ଼ିକି ପୁରା ତାଟିଆ ଦେଖନ୍ତୁ କି କଲର୍ ଆସିଛି ଲଙ୍କା ଗୁଣ୍ଡରୁ, ଖାଲି ଯେଉଁ ବଟା ହେଇଛି ଲଙ୍କା, ଶୁଖିଲା ଲଙ୍କା। ଗୋଳା ହେଇଗଲା। ଫୁଙ୍କା ହେଲା, ଫୁଁ ଫୁଁ ନିଆଁ ହସିଲା, ସୁଁ ସୁଁ।
କଣ ହେଲା? ଓ ଓ।
ପେନସିଲଟା ଖୋଲିଲେ କାରଣ ରୁଣ ଥିଲା, ନହେଲେ ସେଟା କେମିତି ହବ?
ଏଇଟା ପୁରା ପଖାଳ ସାଙ୍ଗରେ ଦଳା, ଟିକେ ପାଣି ନେଇଯିବା, କାରଣ ଆମେ ପଖାଳ ଖାଇବାନି, ଗରମ ଖାଇବା ବର୍ଷା ପାଗରେ। ଆଉ ଏଠି ପୁରା ମାନେ ପୁରା ଟେଷ୍ଟି। ଇଏ ଖଇନି ଖାଇଲେନି ଭିଡ଼ିଓରେ। ଏଇଟା ବାଡ଼ିରୁ ଆସିଛି ଟମାଟୋଟା, ସେখাନେ ବଡ଼ କଞ୍ଚା କଞ୍ଚା ଅଛି।
ମୋ ହାତ ହେଉଛି ସେଲ୍ଫି ଷ୍ଟିକ୍।
ଟିକେ ରାଗ ସରିଗଲା, ଆଉ ଗୋଟେ କଞ୍ଚା ଲଙ୍କା ରହିଲା। ଏଇଟା ସୋୟାବିନ୍ ଆଉ ଭଜାଟା ହେଇଛି। ଏଇଟା ଆଳୁ ଭର୍ତ୍ତା, ଆଳୁ ଯୋଉ ଭର୍ତ୍ତା। ଆଉ ଏଇଟା ହେଉଛି ଡାଲମା, ହରଡ଼ ଡାଲମା। ଆଉ ଏଇଟା ହେଲା ଆମର ଦଳା ଆଉ ଆଳୁ ବରା ଆସିକି ରେଡି। ଭଜା ଶୁଖିଲା କନା ପୋଡ଼ା ଦିଅ। ବର୍ତ୍ତମାନ ଏଇଠି ଭଜା ବଡ଼ି ଆସିଲା। ହେ ଶାଶୁ ବୋଉ 2 ଜଣ କିଛି କରେଇଦେଲେନି। ରାଗ ହେଇଗଲା ତ। ଆମ୍ବ ବର୍ତ୍ତମାନ ରେଡି, ମୁଁ ଖାଇନି, ଜଣା ପଡ଼ିବ। ପାଞ୍ଚଟାରେ। ଭାତ ସାଙ୍ଗେ ଡାଲି ଗୋଳା ହେଇଗଲା ଖାଇବା। ଏଇଟା ପଚା ବରାଟା ଯୋଉ ବରାଟା ବଢିଆ ହବ। ଆଉ ସୋୟାବିନ୍ ଭଜାଟା ପୁରା
ଏ ପୁରା ଏକ ନମ୍ବର।
ସୋୟାବିନ୍ଟା ମସ୍ତ ଲାଗୁଛି।
ପୁରା ଏକ ନମ୍ବର।
ଏଇଟା ଆଳୁ ଟେଷ୍ଟ କଲା।
କ'ଣ ଗୁନ୍ଥୁଛୁ ଲୋଡ଼ା? ଆଉ ମା ଅଟା ଥୋପ। କୋଉ ଗଡ଼ିଶ ଚେଙ୍ଗ ନା କ'ଣ?
ନା ଲୋ, କୋଉଟେ ସିଙ୍ଗି ଛୁଆଟେ, ମାଗୁର ଛୁଆଟେ।
କ'ଣ କଲା ସେ ଆଜି ପୁରା ବହି ଜଳେଇ ଦେଇଛୁ। କୁଆଡ଼େ ପଳେଇଗଲା ମା?
ସେ ଇଟାଟା ଦେଇଦେରେ।
ଲୋ ଲୋ ଲୋ, ଆଉ ମୋ ଧଲୁ ଧ ଖସି ପଇଲା।
କଣଟେ?
ମୁଁ ତ ମାଗୁର ଖସିଛି ଏଇଠି ତଳେ। ଆଣେ ଆଣେ ଆଣେ। ଧନ ତା ମୁଣ୍ଡ।
ମୁଁ ତାକୁ କେତେ କଷ୍ଟରେ ଜାଣିଛୁ ନା ପୁରେଇଥିଲି।
ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଟାଟା, ବାବା।